ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ମୁଁ ହେଉଛି ଆପଣଙ୍କର ପ୍ରିୟ ଜଗନ୍ନାଥ ନାୟକ। ଆପଣଙ୍କୁ ଆମ ଜନ୍ନତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହେଡଲାଇନ୍: କପୁରମାଲ ମଣ୍ଡିରେ ଧାନ ବିକ୍ରି ନହେବାରୁ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଚାଷୀ। ଟ୍ରକ୍ ଅଭାବ ଓକୁ ନେଇ ବଢ଼ିଲା ଅସନ୍ତୋଷ। ରିପୋର୍ଟ: କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପେକ୍ସ ଅଧୀନରେ ଥିବା କପୁରମାଲ ସବ୍ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଧାନ ଉଠାଣରେ ବିଳମ୍ବ ଏବଂ ଦଲାଲଙ୍କ ମନମୁଖୀ କାରବାରକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଚାଷୀମାନଙ୍କ କହିବା ଅନୁଯାୟୀ, ସେମାନେ ଗତ ମେ ମାସରୁ ନିଜର କଷ୍ଟାର୍ଜିତ ଧାନ ବିକ୍ରି ପାଇଁ କପୁରମାଲ ମଣ୍ଡିକୁ ଆଣିଥିଲେ। କିନ୍ତୁ ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ମଣ୍ଡିକୁ ଆବଶ୍ୟକ ପରିମାଣରେ ଟ୍ରକ୍ ନ ଆସିବାରୁ ଧାନ ଉଠାଣ ହୋଇପାରୁନାହିଁ। ଫଳରେ ଶହ ଶହ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ିରହିଛି। ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଚାଷୀମାନଙ୍କ ମଧ୍ୟରେ ଧାନ ନଷ୍ଟ ହେବାର ଭୟ ବଢ଼ିଚାଲିଛି। ଚାଷୀମାନଙ୍କ ଅଭିଯୋଗ, ଜୁନ୍ ମାସ ଶେଷ ହେବାକୁ ଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଧାନ ଉଠାଇବା ପାଇଁ କୌଣସି ସକ୍ରିୟ ପଦକ୍ଷେପ ନିଆଯାଇନାହିଁ। ମଣ୍ଡିର ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏହି ପରିସ୍ଥିତିର ସୁଯୋଗ ନେଇ କିଛି ଦଲାଲ ଧାନ ଉଠାଣ ନାମରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା ଅଧିକ କଟନୀ ଦାବି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଥିପାଇଁ ଗୋଟିଏ ପଟେ ବର୍ଷାର ଭୟ, ଅନ୍ୟପଟେ ଦଲାଲଙ୍କ ଶୋଷଣ ମଧ୍ୟରେ ଚାଷୀମାନେ ଅସହାୟ ହୋଇପଡ଼ିଛନ୍ତି। ଏହାର ପ୍ରତିବାଦରେ ଆଜି ଶତାଧିକ ଚାଷୀ ଏକତ୍ରିତ ହୋଇ ଜୟପାଟଣା ତହସିଲଦାରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମଣ୍ଡିକୁ ତୁରନ୍ତ ପର୍ଯ୍ୟାପ୍ତ ଟ୍ରକ୍ ଯୋଗାଇ ଧାନ ଉଠାଣ ବ୍ୟବସ୍ଥା କରିବା ସହ ଦଲାଲ ଓ ମିଲରଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ କଠୋର ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଏହି ଗୁରୁତର ସମସ୍ୟା ଉପରେ ପ୍ରଶାସନ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଉଛି। ଏହି ଖବରକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଭଳି ସ୍ଥାନୀୟ ଓ ତାଜା, ସତ୍ୟ, ନିରପେକ୍ଷ ଏବଂ ସର୍ବପ୍ରଥମ ଖବର ପାଇଁ ଆମ ଜନ୍ନତ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଓ ଜନ୍ନତ ନ୍ୟୁଜ୍ ଚ୍ୟାନେଲକୁ ଫଲୋ ମଧ୍ୟ କରନ୍ତୁ। ବେଲ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ନୂଆ ନୂଆ ତାଜା ତାଜା ଖବର ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଜନ୍ନତ ନ୍ୟୁଜ୍ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ମୋ ନାଁ ସାର୍ ଘାସିରାମ ନାଗ।
ସାର୍, ଯେନ୍ ବିଗତ ଦିନରେ ଆପଣ ଯେନ୍ ଅନ୍ୟାୟ ପ୍ରତି, ଦୁର୍ନୀତି ପ୍ରତି ଅଭିଯୋଗ କରି ଆସୁଥିଲେ, ଏବେ ବର୍ତ୍ତମାନ ମଣ୍ଡିର ଯେନ୍ ଅବସ୍ଥା ଅଛି, କାଣା କହିବେ?
ଏଇଟା ବି ସାର୍, ଆମ ମଣ୍ଡିରେ ଧାନଟା ଶୀଘ୍ର ଲିଫ୍ଟିଂ ହେଇ ନେଇ ପାରବାର୍। ଲେବର ବଢ଼ାମି ଆଉ ଗାଡ଼ି ଘୋଡ଼ା ଦେବି, ଶୀଘ୍ର ମୁଇଁ 30 ତାରିଖ ସୁଦ୍ଧା ଧାନ ଉଠାଇବି ବୋଲିକିରି ଆମର ପ୍ୟାକ୍ସ ଅଧିକାରୀ କହିଥିଲେ। କିନ୍ତୁ ସାର୍, 22 ତାରିଖ ପର୍ଯ୍ୟନ୍ତ ଟିକେ ଅସୁବିଧା ହେବା, 23ରୁ ମୁଁ ଅଧିକା ଗାଡ଼ି ମଟର ପଠାବି ଏବଂ ଲେବର ବି ଦେଇକରି ଧାନ ଶୀଘ୍ର ଉଠାବି, 30ରେ ଖାଲି କରିବି ବୋଲି କହିଥିଲେ। ଆଜି 25 ହୋଇଗଲାନା ସାର୍, କେବେ ଆଉ ଉଠେଇ ପାରବେ ଆମର ଧାନ ସାର୍? ଚାଷୀ ଖୋଲା ଆକାଶ ତଲେ କପୁରମାଲ ସବ୍ ମଣ୍ଡିରେ ରଖିଛି ସାର୍। ବର୍ଷା ହେବା ଯୋଗୁଁ ବହୁତ କାନ୍ଦୁଛି ସାର୍। ଚାଷୀ ଧାନ ଉଠି ନେଇ ପାରବା। ଏଣୁ ଆମେ ତହସିଲଦାର ପାଖରେ ମିଶମୁ ବୋଲି ଆଜି ଆସିଛୁ। ତହସିଲଦାରକୁ ଏଇ ଖବର ଜଣାମୁ ବୋଲି ଆସିଛୁ।
ଯଦି ଏଭଳିଆ ସ୍ଥିତି ରହିବ, ଆଗାମୀ ଦିନରେ କାଣା କରିବେ?
ଆଗାମୀ ଦିନରେ ସାର୍, ଏମାନକେ ବାନ୍ଧିକିରି ରଖମୁ ସାର୍।
ତମ ନାଁ ଟିକେ କହିବେ?
ମୋର ନାଁ ହଉଛି ମନୋଜ କୁମାର ପୂଜାରୀ, କପୁରମାଲ।
କାଣା ଅଭିଯୋଗ ନିଗତ?
ଅଭିଯୋଗ ଉଦ୍ଦେଶ୍ୟ ହଉଛି, ଆମେ ଆଜିକେ ମେ ମାସରୁ ଧାନ ନେଇକରି ମଣ୍ଡିରେ ଥଗିତ କରି ରଖାହେଇଛେ। ଦିନକେ କି 2 ଦିନରୁ ଗୋଟେ ଆସୁଛି ଗୋଟେ ଗାଡ଼ି, ସେଟା ବି କମ୍ପ୍ଲେନ୍ କଲା ଉତାରେ ନା ଗାଡ଼ି ଆସୁଛେ, ନାଇଁ ହେଲେ ନୀରବ କରି ଦେଖୁଥିଲେ। ଆଜି ଜୁଲାଇ, ଜୁନ ମାସ ଶେଷ ହେଇଯିବା, କିନ୍ତୁ କିଛି ପରଚେଜ ନେଇ ହେବାର କି ଆମର ଧାନ ନେଇଯିବାର।
ଧାନଟା ପରଚେଜ ହେଇଛି ବୋଲି ଶୁଣବା ଲାଗି।
କେତେ ହେଇଛେ, ସବୁ ତ ନେଇ ହେଲା ଆଜ୍ଞା।
କାଣା ମଣ୍ଡିରେ କାଣା କାଣା ଚାଲିଛି? ଦଲାଲ ରାଜ?
ହଁ, ଦଲାଲ ରାଜ। ଆମର ତ ଦଲାଲ ନେଇ ସେ, କିନ୍ତୁ ଦଲାଲ ସିଷ୍ଟମ ନେ ହେବା ଲାଗି ସେମାନେ ଚାହୁଁଛନ୍, ଯାହା ଅନୁମାନ କରାଯାଉଛି।
କାଣା ଚାହୁଁଛନ୍, କାଣା ଦାବି କରୁଛନ୍?
ମାନେ ଦାବି କରୁଛନ୍ ଏବେ କୁଇଣ୍ଟାଲ କେ ଆମେ ରେଟ୍ କରିଥିଲୁ 5 କେଜି କଟିଂ କର A to Z। ତାର ପଛେ ସେମାନେ କହିଲେ ଯେ ଆମେ 6 କେଜି ନେବୁ। ହଁ, 6 କେଜି ଦେମୁ ଆମେ ଚାଷୀ ମାନେ, A to Z ଦେମୁ। ହଁ, ସର୍ବା ଆରମ୍ଭଠୁ ସର୍ବାପତେ ଆମେ 6 କେଜି ଦେମୁ ବୋଲିକରି ଆମେ ଏଗ୍ରି ଥିଲୁ ଚାଷୀମାନେ। ତ ବର୍ତ୍ତମାନ ସେଟା ଏବେ ମୁଁ ତ ମଣ୍ଡିକେ ଯାଉନି, ଶୁଣୁଛେ ଏବେ 7 କେଜି 8 କେଜି ଲୋକା ସେମାନେ ମାଗୁଛନ୍।
କାଣା ଏ ଉପରେ ଆପଣ ପ୍ରତିବାଦ କରୁଛନ୍?
ପ୍ରତିବାଦ ଯେ ଆମେ ଚାଷୀ ଲୋକ ଆଜ୍ଞା, ଗରିବ ଲୋକ, କେତେ ଉଧାର ବାଡ଼ କରି କରି ଚାଷ କରୁଛନ୍ ସବୁ। ମାନେ ଏତେ ଟଙ୍କା ଯଦି ଆମେ ଗଭର୍ଣ୍ଣମେଣ୍ଟ କେ ମାନେ ମଣ୍ଡିକେ ଦେମୁ ବୋଲେ ବେନିଫିଟ କାଣା ହେବା ଚାଷୀ?
ଆପଣ ଧାନ ଖରାପ ଥିବା?
ଧାନ କିଛି ନାଇଁ, ସକ୍ସେସ୍ ଅଛି ଧାନ।
ଯେନ୍ ଅଫିସର ମଣ୍ଡି ନେ ଅଛି, ସେ କାଣା କହୁଛନ୍?
ସେମାନେ ତ ଆଜ୍ଞା ଦଲାଲ ସଙ୍ଗେ ମିଶିକରି କାରବାର କରମୁ ବୋଲୁଛନ୍ ଆରୁ।
ଯଦି ଏନ୍ତା ହେବା ବୋଇଲେ ଆଗାମୀ ଦିନ କାଣା କରବ?
ଆଗାମୀ ଦିନ ତ ମାଡ଼ ହେଇଯିବା।
ଆନ୍ଦୋଳନ ହେବା।
ମୋ ନାଁ ଟିକେ କଣ ଆଜ୍ଞା?
ଗୋକୁଲ ନାଗ।
କାଣା ଅଭିଯୋଗ କାଣା ଆଜି ଯେନ୍ ତହସିଲ ଅଫିସ ଆସିଛ?
ଆଜି ଅଭିଯୋଗ ଆମେ ଜଣାଉଛୁ, କପୁରମାଲ ମଣ୍ଡି ଆମେ ଚାଷୀ ଭାଇ ସମସ୍ତେ ବହୁତ ହଇରାଣ ହେଉଛୁ ଆର୍ ଗାଡ଼ି ଘୋଡ଼ା ବିଲକୁଲ ନାଇଁ ଆସବାର୍। ଆର୍ ଧାନ ଟିକେ ଲିଫ୍ଟିଂ ହଉ ଆର୍ ଗାଡ଼ି ଘୋଡ଼ା ଟିକେ ଶୀଘ୍ର ଜଲ୍ଦି ପଠାଅନ୍। ଆରୁ 23 ତାରିଖରେ ଯେନ୍ କି ଏନ୍ତା ଗାଡ଼ି ଘୋଡ଼ା ଦେବି ଆରୁ ଇ ଗାଡ଼ି ଘୋଡ଼ା ଦେବି ଆରୁ କାଣା ଯେ ଲେବର ବି ଦେବି ବୋଲି କହିଲା ହେମାଲ, କିନ୍ତୁ ସେ ସେକ୍ରେଟାରୀ ସେ ଆଜି 25 ହେଲା ବି, 25 ତାରିଖ ହେଲା ବି ସେ ଆଜି କାଣା ଯେ ଗାଡ଼ି ଘୋଡ଼ା ବି ନାହିଁ ଆଜି ପର୍ଯ୍ୟନ୍ତ କି ହେମାଲ ବି ନାହିଁ। ଆମର ଧାନଟା ପରଚେଜ ହଉଛେ, କିନ୍ତୁ ଧାନଟା ନେଇଯିବାର ଗାଡ଼ି ଘୋଡ଼ା ବିଲକୁଲ ନାଇଁ ଲାଗବାର।
ପରଚେଜ କରିକି ରଖି ଦିଆହେଇଛି।
ପରଚେଜ କରି କରି ରଖି ଦିଆହେଇଛେ। ଆମେ ଚାଷୀ ଭାଇ ବହୁତ ହଇରାଣ ହଉଛୁ।
ଧାନ କେ ଜଗିଛେ?
ଧାନ ମାନେ ଚାଷୀ ଭାଇ ମାନେ ଆମେ ରହୁଛୁ, ଚାଷୀ ଭାଇ ମାନେ କେତେ ବର୍ଷା ହେଇଯାଉଛେ, ବର୍ଷାରେ ବି ଆମେ ବହୁତ ହଇରାଣ ହଉଛୁ। ଆରୁ ସେତ୍କି ବେଳେ 8 କେଜି 9 କେଜି ବି ଏନ୍ତା ଦିଅ ବୋଲୁଛନ୍, ନେଲ ଧାନ ନେଇ ଉଠଉ ବୋଲିକରି କହୁଛନ୍। ଏନ୍ତା ସବୁ ହଉଛି। ଜଲ୍ଦି ଟିକେ ଆମର ଧାନ ଟିକେ ଲିଫ୍ଟିଂ ହଉ।
ଆଜି କାଇଁ ଆସିଛ?
ଆଜି ଆମେ ତହସିଲ ଅଫିସରେ ତହସିଲଦାର ପାଖେ ଆମେ ଜଣାଇମୁ ବୋଲିକରି ଆମେ ଆସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।